ଆଜି ନୌସେନାରେ ସାମିଲ ହେବ ଯୁଦ୍ଧପୋତ ଆଇଏନ୍ଏସ୍ ମହେନ୍ଦ୍ରଗିରି। ଭାରତ ପାଇଁ ସମୁଦ୍ରରେ ସାଜିବ ନୂଆ ବାହୁବଳୀ। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ସହ ହାଇଟେକ୍ ମିସାଇଲ୍ କ୍ଷମତା ସହ ସମୁଦ୍ରକୁ ଓହ୍ଲାଇବ। ବିଶାଖାପାଟଣାରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନାମ ପଛରେ ଓଡ଼ିଶାର ମହେନ୍ଦ୍ରଗିରି ମହତ୍ତ୍ୱକୁ ନେଇ ଚର୍ଚ୍ଚା। ମଜବୁତ ହେଲା ଭାରତ ନ୍ୟୁଜିଲାଣ୍ଡ ସମ୍ପର୍କ। ଦୁଇ ଦେଶ ମଧ୍ୟରେ ମୁକ୍ତ ବ୍ୟାପାର ଚୁକ୍ତି ସ୍ୱାକ୍ଷରିତ। ମିଳିତ ବିବୃତ୍ତି ଜାରି କଲେ ପ୍ରଧାନମନ୍ତ୍ରୀ ମୋଦି ଓ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ 35,000 କୋଟିର ବ୍ୟାପାର ଲକ୍ଷ୍ୟ। ସୀମାପାର ଆତଙ୍କବାଦକୁ କଠୋର ନିନ୍ଦା। ୟୁକ୍ରେନ ଯୁଦ୍ଧ ଓ ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନାକୁ ନେଇ ଚିନ୍ତା। ଜଟଣୀ ଥାନା ଖୁଦୁପୁର ଗାଁରେ ହତ୍ୟାକାଣ୍ଡ। ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମର୍ଡର କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସ ଓ ଡଗ୍ ସ୍କ୍ୱାଡର ତଦନ୍ତ। ବାଲେଶ୍ୱର ଖଇରା ଥାନା ତୁଡ଼ିଗଡ଼ିଆ ବଜାରରୁ ଲୁଟ୍। ଇଣ୍ଡିଆ ୱାନ୍ ଏଟିଏମ୍ ମେସିନ୍କୁ ତାଡ଼ି ନେଲେ ଦୁର୍ବୃତ୍ତ। କିଛି ଦୂର ନେଇ ରାସ୍ତା ମଝିରେ ଛାଡ଼ି ପଳାଇଲେ। ଏଟିଏମ୍ ମେସିନ୍କୁ ଥାର୍ ଗାଡ଼ିରେ ଦଉଡ଼ି ବାନ୍ଧି ଘୋଷାରି ନେଲେ। ସିସିଟିଭିରେ ଲୁଟ୍ର ଦୃଶ୍ୟ। ଆଜି ଅନବସରର ତ୍ରୟୋଦଶ ଦିନ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହେବ ଖଳି। ଦଶମୂଳ ସେବନ ମୋଦକ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଘଣ୍ଟ ଓ କାହାଳି ବଜାଇ ସୁସ୍ଥ ହେବାର ଦିଆଯିବ ବାର୍ତ୍ତା। ବର୍ଷାରେ ଭିଜିବ ଘୋଷଯାତ୍ରା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ଯାଏଁ ବର୍ଷା ଜାରି। 13ରୁ ବଢ଼ିବ ବର୍ଷା। କିଛି ଜିଲ୍ଲା ପାଇଁ ପ୍ରବଳ ବର୍ଷା ଚେତାବନୀ। ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରକୁ ୟେଲୋ ଆଲର୍ଟ।